ଆହୁରି ବଢ଼ିଲା ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀ ଗଲେ ବିଜେଡିର ଦୁଇ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ବିଜେପିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ରାଜ୍ୟରେ ମୋଦିଙ୍କ କ୍ରେଜ୍ ବଢୁଥିବାରୁ ବିଜେପି ଅଧିକ ଆସନ ମାଗୁଥିବା ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ପୁଣି ଏନ୍ଡିଏକୁ ଫେରିବ କି ଟିଡିପି? ଦିଲ୍ଲୀ ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଆଲୋଚନା। ଶାହ ଓ ନଡ୍ଡାଙ୍କୁ ଭେଟିଲେ ଜନସେନା ମୁଖ୍ୟ ପବନ କଲ୍ୟାଣ। ବଢ଼ିଲା ମେଣ୍ଟ ଚର୍ଚ୍ଚା। ଆଜି ଘୋଷଣା ହୋଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଥମ ସିଇସି ବୈଠକରେ କସରତ। ସଭାପତି ଖଡ଼ଗେ ଓ ସୋନିଆଙ୍କ ସହିତ ବରିଷ୍ଠ ନେତାଙ୍କ ମାନସ ମନ୍ଥନ। 10ଟି ରାଜ୍ୟର 60 ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ଚର୍ଚ୍ଚା। ୱାୟନାଡରୁ ହିଁ ଲଢ଼ିପାରନ୍ତି ରାହୁଲ। ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଜାଗର ଦୀପ ଜାଳିବାକୁ ପ୍ରଶାସନର ବ୍ୟବସ୍ଥା। ସାଧା ପୋଷାକରେ ମୁତୟନ ରହିବେ ପୋଲିସ। ଧବଳେଶ୍ୱର, ଆରଡି ଓ ଲୋକନାଥ ପୀଠରେ ବି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମାଜିକ ପରିବର୍ତ୍ତନ, ପରିବେଶ ନିୟନ୍ତ୍ରଣ ଏବଂ ଶିକ୍ଷା ଭଳି 20ଟି ବିଭାଗରେ ଦିଆଯିବ ପୁରସ୍କାର। ଆସିଛି 1.5 ଲକ୍ଷ ନୋମିନେସନ ଏବଂ 10 ଲକ୍ଷ ଭୋଟ। ସମାଜର ବାଧାବିଘ୍ନକୁ ପଛ କରି ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ମହିଳା। କିଏ ପରିଣତ ବୟସରେ ଜଳଖିଆ ଦୋକାନ କରି ପରିବାର ଚଳାଉଛନ୍ତି ତ କାହା ପାଇଁ ଓମ୍ଫେଡ୍ ପାର୍ଲର ସାଜିଛି ରୋଜଗାର ମାଧ୍ୟମ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ତିନି ମହିଳାଙ୍କ ସଂଘର୍ଷର କାହାଣୀ। ଏବଂ ଧର୍ମଶାଳା ଟେଷ୍ଟରେ ଭାରତର ଆଧିପତ୍ୟ। ଇଂଲଣ୍ଡକୁ 218 ରନ୍ରେ ଅଲ୍ ଆଉଟ୍ କରିବା ସହିତ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ଜୟସ୍ୱାଲ ଓ ରୋହିତଙ୍କ ଅର୍ଦ୍ଧଶତକ। 135 ରନ୍ରୁ ଆରମ୍ଭ ହେବ ଦ୍ୱିତୀୟ ଦିନର ଖେଳ। ପ୍ରଥମ ଦିନରେ 11ଟି ୱିକେଟ୍ର ପତନ। 100 ଟେଷ୍ଟ କ୍ଲବରେ ହାସିଲ।